ସ୍ୱାଧୀନତା ସୁନିଶ୍ଚିତ ଅଛି।
ହଁ।
ଆମର ସ୍ୱାଧୀନତା ହେଲା କଳାର ମାନ ରକ୍ଷା କରିବା। କଳା କାହାକୁ କହିବା?
କାହାକୁ କହିବା?
ଏ କଥା ବ୍ରହ୍ମଗିରି ବ୍ଲକରେ ଯେତେବେଳେ ଆମ କଳାକାର ଭାଇମାନଙ୍କର ସଭା ହେଲା, ଏ ପ୍ରଶ୍ନ ମୁଁ ପଚାରିଥିଲି, ଉତ୍ତର ମିଳିଲା ନାହିଁ।
ନାହିଁ।
ବବୁଲେଇ ନେଇ ରୁଟି ପାମ୍ପଡ଼ କରି।
ତେଣୁ କଳାକାରର ଧର୍ମ ହେଲା କଳାକୁ ଜୀବନ୍ତ ପ୍ରଦାନ କରିବା, ଗୋଟିଏ କଥାବସ୍ତୁକୁ ଜୀବନ୍ତ ରୂପ ଦେବା। କଳାକାରର ଏହା ହେଉଛି ଧର୍ମ।
All right.
ପାଲା ଗାଇବାକୁ ଆସିছে।
ବାସ୍ ବାସ୍।
କଥାବସ୍ତୁ ଆମର କ'ଣ ଅଛି? କେବଳ ନବୀନ ସରକାରଙ୍କର ଯୋଜନା ସମ୍ପର୍କରେ ଆପଣମାନଙ୍କୁ ଆମେ ପଦେ ଅଧେ କହିବୁ।
ଦୁଇ ପଦ ଚାରି ପଦ ଆଲୋଚନା କରିଯିବେ।
ଏହି ପରିପ୍ରେକ୍ଷୀରେ ଆମେ ମଞ୍ଚ ଉପରକୁ ଆସିବା ସମୟରେ ଆମେ ଟିକେ ପାଲାବାଲାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ହେଉଛି ଟିକେ ଆଶ୍ରୟ। ଆଜି ଏଇ ଦରବାରରେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ବାବା ଶ୍ରୀଧରନାଥ ସ୍ୱାମୀ, ୟାଙ୍କରି ପଦରେ ମୁଁ ଆଶ୍ରୟ ନେଇଯାଇଛି। ପଦଟିଏ ଗାଇଛି, ଗୋକୁଳ କଳ ଧୌତ ଗୌରାଙ୍ଗୀଙ୍କ ମହତ୍ଵ ନେଇଥିବା ସକାଶରୁ ହରି। ମା ମାନେ, ଏ ପଦଟିର ତାତ୍ପର୍ଯ୍ୟ କ'ଣ? ଗୋକୁଳ କଳ ଧୌତ। ବସିଯା, ବସିଯା। ମତେ ଗୋଟେ ବୋତଲ ଖୋଲିକି ଦଉନୁ, ପାଣି ପିଉଛି।
ଆରେ ଚଉନା କଣ ହେଲା?
ଆମ ଗାଡ଼ି ଏଇଟା।
ବସ ବସ, ପାଲା ତ ହବ, ବ୍ୟସ୍ତ କାହିଁକି? ଆଜ୍ଞା, ଗୋକୁଳ କଳ ଧୌତ। ଗୋକୁଳ କାହାକୁ କହିବା? ଆପଣଙ୍କର ଇଏ ଗାଁ ହଉଛି ମଣପଡ଼ା।
ମଣପଡ଼ା।
ସେମିତିକା ଇଏ ଦୁନିଆ ବକ୍ଷରେ ଆଉ ଗୋଟେ ଗାଁ ଅଛି, ସେ ଗାଁ ନାଁ ଗୋକୁଳ।
ଗୋକୁଳ, ଗୋକୁଳ।
ସେ କୋଉଠି?
କୋଉଠି?
84 କୋଶ ବୃନ୍ଦାବନ ଯହି ଧରଣୀ ମଣ୍ଡଳ ସ୍ଥିତ।
ଧରଣୀ ମଣ୍ଡଳେ ସ୍ଥିତ
ଗୋପପୁର ବୋଲି ଖଣ୍ଡିଏ ଗାଁ ତ ହୋଇଅଛଇ ବିଦିତ ହାଇରେ, ହୋଇଅଛଇ ବିଦିତ। ମା ମାନେ, ପବିତ୍ର ଆର୍ଯ୍ୟାବର୍ତ୍ତ କାହାକୁ କହିବା? ଯୋଉଠି ଆର୍ଯ୍ୟ ସଂସ୍କୃତିର ଲୋକମାନେ ବସବାସ କରନ୍ତି। ଆମର ଏ ଜାଗା ହଉଛି ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାବର୍ତ୍ତ କାହାକୁ କହନ୍ତି?
କାହାକୁ?
ଯେଉଁଠି ଦେବତା ମାନଙ୍କର, ଦେବୀ ମାନଙ୍କର, ପିତୃପୁରୁଷ ମାନଙ୍କର, ଗୁରୁଜନ ମାନଙ୍କର ପୂଜା କରାଯାଏ।
ବାସ୍ ବାସ୍। ପୂଜା କରାଯାଏ, ତାକୁ କୁହାଯାଏ।
ନାଇଁ କି?
ଆଜ୍ଞା।
ତେଣୁ ଗୁରୁଜନ ମାନଙ୍କର ପୂଜା ଯେଉଁଠାରେ ହୁଏ, ଦେବତାଙ୍କ ପ୍ରତି ଭକ୍ତି ଯୋଉଠି ଥାଏ, ମାତୃଜାତି ପାଇଁ ସମ୍ମାନ ଯୋଉଠି ଥାଏ, ପିଲାମାନଙ୍କ ପାଇଁ ସ୍ନେହ ସହାନୁଭୂତି ଯେଉଁଠି ଥାଏ, ଭାଇ ଭାଇର ପ୍ରେମ ଯେଉଁଠି ଥାଏ, ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ ଥାଏ, ତିକ୍ତତା ଭାବ ସୃଷ୍ଟି ହେଇନଥାଏ, ତାହା ହେଉଛି ଆର୍ଯ୍ୟାବର୍ତ୍ତ।
ହଁ ହଁ ବାସ୍, ବାସ୍, ବାସ୍।
ଆର୍ଯ୍ୟମାନଙ୍କର ବସତି ଯେଉଁଠି, ତା ନାଁ ହେଉଛି ଆର୍ଯ୍ୟାବର୍ତ୍ତ, ପବିତ୍ର ଭାରତ ବର୍ଷ।
ସାର୍, ଅଧଘଣ୍ଟେ ଭିତରେ।
ହଁ?
ଅଧଘଣ୍ଟେ ଭିତରେ ଆମର କାର୍ଯ୍ୟକ୍ରମ।
ଆଜ୍ଞା, ଅଧଘଣ୍ଟେ? ହଁ।
ସେଇ ଅନୁସାରେ।
ତେଣୁ ଏଇ ପବିତ୍ର ଆର୍ଯ୍ୟାବର୍ତ୍ତରେ ମାମା, ଗୋଟା ପଦ ଅଛି।
ହଁ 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 ଟାଣି ଆଣ, ଟାଣି ଆଣ, କୋଉଠି ଅଛି ସେ, ଟାଣି ଆଣ।
ଭାରତ କମଳେ ଭାରତ ସରସେ ଉତ୍କଳ କମଳ।
ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ମୁଁ ଗୋଟିଏ ପଦ ଖାଇଛି, ଗୋକୁଳ କୂଳ। ଏଇ ଗୋଟିଏ ଏତିକି, ଏଇ ଯୋଡ଼ିଏ ଶବ୍ଦ ଖାଇଛି, ଗୋକୁଳ କୂଳ ବା ତାର ଗୋକୁଳ କଣ, ମୁଁ ସେଇଠିକି ଟିକେ ଯିବି। ବାବୁମାନଙ୍କର କହିଲେଣି ଅଧଘଣ୍ଟା ଭିତରେ ଆମେ ସାରିବା।
ତାରି ଭିତରେ ସାରିବେ।
କେତେ ଯୋଜନା କଥା ଅଛି କହିଲେ ହୁଏତ ମତେ ସମୟ ଅଭାବ ହବ।
ସର୍ଟରେ କହିଦେବେ ଆଉ।
ନବୀନ ପବିତ୍ର। ତେଣୁ ଆର୍ଯ୍ୟାବର୍ତ୍ତରେ ଭାରତ ହେଲା ଶ୍ରେଷ୍ଠ।
ହଁ, ଗୁଣ୍ଡେ ଖାଇଦେଉନାହାନ୍ତି।
ସମଗ୍ର ବିଶ୍ୱ ବକ୍ଷରେ ଭାରତ ହେଲା ଶ୍ରେଷ୍ଠ। ଭାରତ ବକ୍ଷରେ ଜଗନ୍ନାଥ ଧାମ ହେଲା ଶ୍ରେଷ୍ଠ।
ଇଏ ବରମା ବୋଧେ।
ଜଗନ୍ନାଥ ଧାମରେ ପ୍ରଭୁ ଜଗନ୍ନାଥ ସ୍ୱାମୀ ଶ୍ରେଷ୍ଠ।
ବରମା ଆସିବ, ପାଣ୍ଡିଆନ ଆସିବ।
ଶ୍ରେଷ୍ଠ।
ବରମାର ପାଣ୍ଡାନ।
ସାଦା ଟିକେ ଗୋଟିଏ ଧାଡ଼ିରେ
ନାଇଁ, ଏ ବରମା
ହଁ ହଁ ହଁ
ସମୀକ୍ଷା ତେଣୁ
ବୃନ୍ଦାବନ।
ତେଣୁ
ସେଇ ପ୍ରଭୁ ଜଗନ୍ନାଥ ସ୍ୱାମୀ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଜିର ଆମ ସରକାର ନବୀନ ବାବୁଙ୍କର ଯେଉଁ ଯୋଜନା, କୋଉଠୁ କଣ ଯୋଜନା ଆରମ୍ଭ କରିବି ବୋଲି ମୁଁ କିଛି ବୁଝିପାରୁନି ଆଜ୍ଞା।
ଏଇ ଯୋଉ ସୀମା
ଛୁଆ ଜନ୍ମ ହବା ଠାରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଯୋଜନା।
ବରମା ଆସିବ, ପାଣ୍ଡିଆନ ଆସିବ।
ନାଇଁ କି?
ପାଣ୍ଡିଆନ ଆସିବ ବା।
ଆପଣ ଅନୁଭବ କରନ୍ତୁ।
ଏଇ ଏଇ ଏଇ।
ପ୍ରତି କ୍ଷେତ୍ରରେ, ପ୍ରତିଟି ନିଶ୍ୱାସରେ, ପ୍ରତିଟି ବିନ୍ଦୁରେ କେବଳ ନବୀନ ବାବୁଙ୍କର ଯୋଜନା।
ଯୋଜନା।
ଦୀର୍ଘ 25 ବର୍ଷ ଆମ ରାଜ୍ୟରେ, ଓଡ଼ିଶାରେ
ହଲଉଛି ଯେ।
ବାସ୍ ବାସ୍।
ସବୁ ଜନସାଧାରଣଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି ଯେଉଁ ନବୀନ ପଟ୍ଟନାୟକ।
ଇଏ ଷଣ୍ଢ ଠିଆ ହେଇପଇଲା ଦେଖୁନା।
ବାସ୍ ବାସ୍ ବାସ୍।
ଆଜି ଆମେ ତ ତାଙ୍କ ବାହୁ ଛାୟା ତଳେ ଅଛୁ। ଆମକୁ ସୁବିଧାରେ ରଖିବା ପାଇଁ କେମିତିକା ମୋ ଓଡ଼ିଶାବାସୀ, ସେ ତେଣୁ କଣ କହିଛନ୍ତି?
ହଁ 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 କଣ କହିଲେ?
ମୋ ଓଡ଼ିଶା।
ମୋ ଓଡ଼ିଶା।
ମୋ ଓଡ଼ିଶାରେ କେହି ଗରିବ ରହିବେ ନାହିଁ।
ନା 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 ନା।
ମୋ ଓଡ଼ିଶାରେ କେହି ଦୁଃଖରେ ରହିବେ ନାହିଁ।
ଏ ନା।
ମାତୃଜାତିକି ଅଗ୍ରାଧିକାର ଦିଆଯାଇଛି। ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ମାତୃମଙ୍ଗଳ ପର୍ଯ୍ୟନ୍ତ।
ପିଲା ବାବୁ ଘରେ ବଣ୍ଟି ରୁଷିକି ଶୋଇଛି। ବାଡେଇଛି ନା ବକିଲା?
ପିଲାଟିଏ ପାଠ ପଢିବ, ପିଲାଟିଏ କେମିତି ମା ଗର୍ଭରେ ଉଜ୍ଜୀବିତ ହେବ, ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ରହିବ, ଏ ସବୁ ସମୁଦାୟ କଥା।
ବବୁଲାଇ ବକିଲା। ସେ ନେଇକି ଯାଉଛି ରୁଟି ଆଉ ତରକାରୀ, ତାକୁ ହାତ ପୋତି ଫୋପାଡ଼ି ଦେଲା ସବୁ।
ର ଗୋଟିଏ ପିଲାକୁ ପାଠ ପଢିବାକୁ ହେଲେ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡୁନି।
ପଡ଼ିଗଲା ଯେମିତି
ପିଲା ସ୍କୁଲକୁ ନ ଯାଉଣୁ ଆଗ ଅଙ୍ଗନବାଡ଼ିକି ଯିବେ, କିଏ ଦେଇଛି? ପିଲା ସ୍କୁଲକୁ ଯିବେ, ଚାଲିକିରି ଯିବେନି, ସାଇକେଲ ଖଞ୍ଜା ହେଲା।
ତୋର ଜାଣୁଛୁ।
ଠିକ ନା?
ଗାଡ଼ିଟା
ଦେଇଛି କିଏ?
ଆଲୋ ଅନିଲି ପରମ ବୋଲି ତା ଦେହରେ ଆଣିକି ଆକୁ।
ସ୍ୱୟଂ ସହାୟକ ଗୋଷ୍ଠୀ ହେଲା।
ସେ ଯୋଉ ହଳଦିଆ ସାର୍ଟ ପିନ୍ଧି ନାହାନ୍ତି,
ମହିଳାମାନେ ସଶକ୍ତିକରଣ ହେବେ।
ତାଙ୍କର।
କଲା କି?
ସେଇ ନବୀନ ବାବୁ।
ତତେ ଦେଇଛନ୍ତି ଓ।
ସବୁ ତ ମୂଳ।
କଣ ଯୋଜନା ଅଛି ମୁଁ ସେ କଥା କହିବିନି।
ଏଇଠିକି ଉଠଉନୁ।
ଆହୁରି କଥା, ପିଲା ପାଠ ପଢିବାକୁ ଯିବ, ଖାଇବ କଣ?
ହବନି। ଯାହା ତ କହୁଛନ୍ତି ସେୟା ଦେଖାଯାଉଛି।
ଅଣ୍ଡା ଖାଇବ।
ଦଉଛି କିଏ? କିଏ ଦଉଛି?
ସେଇ ନବୀନ ବାବୁ ଦଉଛନ୍ତି। କିଏ? ସବୁ ତ।
ସାଇକେଲ ଦେଲେ। ଏବେ ଦେଖ ଯେ ଓ ଆଖି ଲାଖି ରହିଯିବ ରେ।
ହଁ, ଏବେ 10,000 ଲେଖା ପୁଣି ଦଉଛନ୍ତି।
ଆରେ ସେ କଥା ମୁଁ କହୁନି।
ଆଉ ସବୁ ତ ଦଉଛନ୍ତି, ଆଉ କାହିଁ ସିଆଡ଼େ?
ଆଜ୍ଞା, ମୁଁ ତ ଗାଁରେ ରହୁନାହିଁ ବିଶେଷ। ଏଇ ବର୍ଷ ସାଧାରଣତନ୍ତ୍ର ଦିବସ ନା ସ୍ୱାଧୀନତା ଦିବସ?
ବାସ୍ ବାସ୍ ବାସ୍।
ଗତ ମାସରେ ସ୍ୱାଧୀନତା ଦିବସ।
ଏଇ
ହଁ ହଁ ହଁ।
ମୁଁ ସ୍କୁଲକୁ ଘରକୁ ଆସି
ତୁ କଣ ହଲଉଛୁ ଟା, ଉଠେଇଲେ ଏଟା।
ସ୍କୁଲକୁ ଘରକୁ ଆସି ଘରେ ଆସି ଦେଖିଲା ବେଳକୁ ସ୍କୁଲ ପିଲାଙ୍କର ସବୁ ଯୋଉ ପୋଷାକ ତିଆରି ହେଇଛି, ମୁଁ ଏତେ ଖୁସି ହେଇଗଲି, ମାନେ କଳ୍ପନାର ବାହାରେ।
ଆଉ କଣ?
ଏ ମୋ ପାଇଁ ଖଣ୍ଡେ ଆଣିନଥାନ୍ତି।
ମୁଁ ଦେଖିଲି, ହଇରେ, ଏସବୁ ଡ୍ରେସ୍ ସବୁ ଏକ ପ୍ରକାର ଡ୍ରେସ୍ କିଏ କରିଛନ୍ତି କିରେ? ଇଏ ବାପା ମାନେ କରିଛନ୍ତି ନା? ବାପା ମାନେ କାହିଁ କହିବେ ବ? ନବୀନ ବାବୁ ଦେଇଛନ୍ତି। ମାନେ ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ, ନଖ ଠାରୁ ଶିଖା ପର୍ଯ୍ୟନ୍ତ ଗୋଟିଏ ଛାତ୍ରର ଆଭରଣ ଯାହା ତାହା ଯୋଗାଇ ଦେଇଛନ୍ତି କିଏ?
ସବୁ ନବୀନ ବାବୁ।
ମଧ୍ୟାହ୍ନ ଭୋଜନ ଯୋଗାଇଛି କିଏ? ଗାଁ ଗାଁକୁ ରାସ୍ତା ଯୋଗାଇଛି। ତେଣୁ
ବସୁନୁ।
ଏଣିକି କୋଉ ଭାଇ କହିବ ଇଏ କଣ ଦଳୀୟ ମତରେ ପାଲା ଗାଉଛନ୍ତି?
ନାଇଁ ନାଇଁ ନାଇଁ, ଭୁଲ ହବ।
ମତେ ସେ କଥା ଓଡ଼ିଶାରେ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ମୋ ବାଟ ଅଲଗା ଭାଇରେ। ଆରେ ଯାହାର ଖାଇବ ଭାଇ ଗାଇବ ତାହାର।
ଗାଇବ